ଓମଫେଡ୍ ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଲା ପୁଲିସ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଏହି ଦୃଶ୍ୟକୁ ଦେଖନ୍ତୁ, କିପରି ଜଣେ ପୁଲିସ ଅଧିକାରୀ କ୍ଷୀର ଗାଡ଼ିର ଡ୍ରାଇଭରକୁ ବିଚ୍ ରାସ୍ତାରେ ଏକ ପାଇପ୍ ଯୋଗେ ମାଡ଼ ମାରୁଛନ୍ତି। କଥାବାର୍ତ୍ତା ନାହିଁ କି ବୁଝାସୁଝା ନାହିଁ, ସିଧା ମାଡ଼। କନ୍ଧମାଳ ପୁଲିସର ଏପରି ବ୍ୟବହାରକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ମାଡ଼ ମାରୁଥିବା ଏହି ପୁଲିସ ଅଧିକାରୀ ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ଥାନାର ସବ୍ ଇନ୍ସପେକ୍ଟର ରାଜେଶ ଶ୍ରୀଚନ୍ଦନ। ରାଇକିଆ ଅଞ୍ଚଳ ଦେଇ ଯାଉଥିବା ଏକ ଓମଫେଡ୍ କ୍ଷୀର ଗାଡ଼ିକୁ ଅଟକାଇଥିଲେ ପୁଲିସ ବାବୁ, ଆଉ ଡ୍ରାଇଭରକୁ ଏମିତି ମାଡ଼ ମାରି ଚାଲିଥିଲେ। ଆଉ ଗାଡ଼ି ପଛକୁ ଫେରାଇ ନେବାକୁ କହିଥିଲେ। ରାଇକିଆ ଅଞ୍ଚଳ ଦେଇ ଗାଡ଼ି ନେବାକୁ ମନା କରିଥିଲେ ପୁଲିସ ଅଧିକାରୀ ଜଣକ। ରାଇକିଆ କଣ୍ଟେନମେଣ୍ଟ ଜୋନ୍ ହୋଇଥିବା ବେଳେ କ୍ଷୀର ଗାଡ଼ି ଯିବାକୁ ଅନୁମତି ରହିଛି। ଏହା ସତ୍ତ୍ୱେ ମଧ୍ୟ ପୁଲିସ ବାବୁଙ୍କର ଏପରି ବ୍ୟବହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।